ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ରାଉରକେଲା ସୁନ୍ଦରଗଡ଼ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ରାଉରକେଲା ସୁନ୍ଦରଗଡ଼ ଲୋକେସନ୍ କେଉଁ କେଉଁ ଲୋକେସନ୍ ଭିତରେ ପୋଷ୍ଟିଂ ରହିବ, କେତେ କ'ଣ ସାଲେରୀ ରହିବ, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ଝିଅମାନଙ୍କ ପାଇଁକା ସୁବିଧା କ'ଣ ଅଛି, ତା ସହିତ ପୁଅମାନଙ୍କର କେଉଁ କେଉଁ ଲୋକେସନ୍ ପୋଷ୍ଟିଂ ରହିବ, ଯୋଗ୍ୟତା କ'ଣ ଦରକାର, ସୁପରଭାଇଜର କେତୋଟି ପୋଷ୍ଟ ରହିବ, ତାଙ୍କର ଡକୁମେଣ୍ଟ ସହିତ ସାଲେରୀ କେତେ କ'ଣ ରହୁଛି, ତା ସହିତ ଆପଣଙ୍କର ଫିଲ୍ଡ ଅଫିସର କ'ଣ ରହୁଛି, ଏସବୁ ବିଷୟରେ ଆମେ ଟୋଟାଲ୍ ଡିଟେଲ୍ସ କ୍ଲିୟର୍ ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁକା ଚାହୁଁଛୁ, ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ କ୍ଲିୟର୍ ହେଇପାରିବେ କ'ଣ ସବୁ ରହୁଛି। ଯଦି କିଛି ବୁଝିପାରିଲେନି, କିଛି କେଉଁଠି ଜାଣିପାରିଲେନି, ତାହେଲେ ଆମେ ଯେଉଁ ନମ୍ବର ବି ଆପଣଙ୍କୁ ମେନସନ୍ କରିବୁ, ସେ ନମ୍ବର ମାଧ୍ୟମରେ ଆପଣ କଲ୍ କଲେ ଟୋଟାଲ୍ କ୍ଲିୟର୍ ହେଇଯିବେ। ଆଜି ଟପିକ୍ ରହିଲା ରାଉରକେଲା ସୁନ୍ଦରଗଡ଼। ରାଉରକେଲା ସୁନ୍ଦରଗଡ଼ ଆପଣମାନେ ଜାଣିଥିବେ, ଆମର ବହୁତ ପ୍ରକାର ପ୍ଲାଣ୍ଟ ରହୁଛି, ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍। କିଛି ଟାଉନ୍ ଉପରେ ରହିଯିବ, କିଛି ରାଉରକେଲା ଭିତର ଲୋକେସନ୍ରେ ରହିଯାଉଛି। ତାପରେ ସୁନ୍ଦରଗଡ଼ ଲୋକେସନ୍ ବି ସେମ୍ ରହୁଛି, କିଛି ଟାଉନ୍ ଉପରେ ରହିଯାଉଛି, କିଛି ଆମର ବଣେଇ ଲୋକେସନ୍ ଭିତରେ ରହିଯାଉଛି। ଏସବୁ ଲୋକେସନ୍ ଭିତରେ ଆମର ପୋଷ୍ଟିଂ ରହୁଛି। ବିଶେଷ କରି କହିବା ପୁଅ କଥା, ଯଦି ଗୋଟେ ପୁଅର ଯୋଗ୍ୟତା କ'ଣ ହେଇଥିବା ଦରକାର, ସେଇ ସିକ୍ୟୁରିଟି ଲାଇନ୍ କରିପାରିବେ ଆଉ କେଉଁ କେଉଁ ଲୋକେସନ୍ ପିଲା କରିପାରିବେ? ତ ବିଶେଷ କରି କହିଲେ ଆମର ରାଉରକେଲା ସୁନ୍ଦରଗଡ଼ ଲୋକାଲିଟି ପିଲା ହେଲେ ବି ଚଳିବ। ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ନଚେତ ଆମର କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ଯେଉଁ ଲୋକେସନ୍ ପିଲା ଚାହିଁଲେ ବି ତ ଆରାମସରେ ଆପଣ ରାଉରକେଲା ସୁନ୍ଦରଗଡ଼ ଲୋକେସନ୍ରେ ସିକ୍ୟୁରିଟି ଗାର୍ଡ଼ କରିପାରିବ। ତ ଯୋଗ୍ୟତା କହିଲେ ଆପଣଙ୍କ ମିନିମମ୍ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର, ତା ସହିତ 10th pass ହେଇଥିବା ଦରକାର। ଯଦି ବି ଆପଣ 10th fail ଅଛନ୍ତି, ବିଶେଷ କରି ନିଜ ଓଡ଼ିଆରେ ନିଜ ନାଁ, ଗାଁ ଠିକଣା ସବୁ ଲେଖିପାରୁଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। ତ ତାଙ୍କର ସିକ୍ୟୁରିଟି ଗାର୍ଡ଼ ରହିଲା ଆମର apartment, medical, shopping mall, plant ଲାଇନ୍ରେ, ଏସବୁ ଲାଇନ୍ରେ ପୋଷ୍ଟିଂ ରହିବ। ସାଲେରୀ ତାଙ୍କର 8 ଘଣ୍ଟାକୁ 18,000, 12 ଘଣ୍ଟାକୁ 24,000 ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସହିତ 8 ଘଣ୍ଟାରେ ଓଟି ଅଛି। ଓଟି ଓଭର ଡ୍ୟୁ ଆପଣଙ୍କର ଏକ୍ସଟ୍ରା ରହିଯାଉଛି। ଧରନ୍ତୁ ମାସକୁ 30ଟା ଡ୍ୟୁଟି ହେଲେ 30ଟା ଓଟି ଗଲେ ଆରାମସେ 10ରୁ 15 ହଜାର ଏକ୍ସଟ୍ରା ଇନକମ୍ କରିପାରୁଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଏଜ୍ କଥା କହିଲେ ମିନିମମ୍ ଆପଣଙ୍କ 20ରୁ 50 ଭିତରେ ଏଜ୍ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରୁଛନ୍ତି। ତ ଏଇ ଗଲା ଆମର ଗାର୍ଡ଼ମାନଙ୍କ ବିଷୟରେ, ଯେଉଁଟା ପୁଅମାନଙ୍କ ବିଷୟରେ କହିଲେ। ଏବେ କହିବା ଲେଡ଼ିଜ୍ ଗାର୍ଡ଼। ଲେଡ଼ିଜ୍ ଗାର୍ଡ଼ କ'ଣ, ମାନେ ଲେଡ଼ିଜ୍ ମାନେ କେଉଁ କେଉଁ ଲୋକେସନ୍ ପୋଷ୍ଟିଂ କରିବେ? ଲେଡ଼ିଜ୍ ମାନଙ୍କର ଆମର ବିଶେଷ କରି ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍, ଏଇ ତିନୋଟି ଲାଇନ୍ରେ ଆମର ପୋଷ୍ଟିଂ ଥାଏ। ରାଉରକେଲା ହେଉ, ସୁନ୍ଦରଗଡ଼, ଏଇ ତିନୋଟି ଲୋକେସନ୍ ଆପଣ କରିପାରିବେ। ଲୋକାଲିଟି ପିଲା ମଧ୍ୟ ଚାହିଁଲେ କରିପାରିବେ, କିନ୍ତୁ ତାଙ୍କର ମିନିମମ୍ ତ ଆମେ ହାଇଟ୍ କ୍ଲିୟର୍ କରିବୁ ନାହିଁ, କାହିଁକିନା ଲେଡ଼ିଜ୍ମାନଙ୍କ ଆମର ହାଇଟ୍ ଏମିତି କିଛି ନାହିଁ। ତ ତାଙ୍କର ଏଜ୍ ମିନିମମ୍ ଆପଣଙ୍କର 20ରୁ 35 ବର୍ଷ ହେଇଥିବା ଦରକାର, 10th pass କରିଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ସ୍ମାର୍ଟ ଥିବା ନିହାତି ଦରକାର, କାହିଁକିନା ଯଦି ଆପଣ ଟିକେ ଫିଜିକାଲ୍ ଭାବରେ ଟିକେ ପ୍ରୋବ୍ଲେମ୍ କିଛି ଥିବ କି ହାତ କିଛି ଏସବୁ କିଛି ପ୍ରୋବ୍ଲେମ୍ ନଥିବା ନିହାତି ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 18,000 ରହିବ, 26ଟା ଡ୍ୟୁଟି, ଚାରିଟା ଛୁଟି ରହିବ। ରହିବା ଖାଇବା କିନ୍ତୁ ନିଜସ୍ୱ ରହୁଛି। ଯେହେତୁ ଲେଡ଼ିଜ୍ ପିଲା, ଆମେ ଆପଣମାନଙ୍କୁ ରହିବା ଖାଇବା ଦେଉନାହୁଁ। 8 ଘଣ୍ଟା ପରେ ଓଟି ଓଭର ଡ୍ୟୁ ଅଛି। ଓଟି ଓଭର ଡ୍ୟୁ ଯଦି ଚାହିଁବେ ଆପଣ, ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଆପଣଙ୍କର ରହିଯିବ। ତ ଏଇ ଗଲା ଲେଡ଼ିଜ୍ମାନଙ୍କ ବିଷୟରେ କଥା ହେଲେ। ତ ଏବେ କହିବା ଆମର ସିକ୍ୟୁରିଟି ସୁପରଭାଇଜର। ସିକ୍ୟୁରିଟି ସୁପରଭାଇଜରରେ ମୁଁ ଆପଣଙ୍କୁ ପ୍ରାୟତଃ ଭିଡ଼ିଓରେ କହୁଛି, ଏକ୍ସପିରିଏନ୍ସ ନିହାତି ଦରକାର। ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ନଚେତ ସିକ୍ୟୁରିଟି ଗାର୍ଡ଼ର ଏକ୍ସପିରିଏନ୍ସ ଥିବା ଦରକାର, ନଚେତ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେବଳ କହିଦେଲେ ହେବନି। ତ ଆପଣଙ୍କର ନିହାତି ଭାବରେ ଯେମିତି ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ପ୍ରୁଫ୍ ଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଆପଣଙ୍କର ସାଲେରୀ ରହିଯାଉଛି 8 ଘଣ୍ଟାକୁ ଆପଣଙ୍କର 20,000 ରହିଯିବ, 12 ଘଣ୍ଟାକୁ ଆପଣଙ୍କର 25,000 ରହିଯାଉଛି। ରହିବା ରୁମ୍ ଫ୍ରି ରହୁଛି, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ହାଇଟ୍ ଆପଣଙ୍କର ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, 10th ନହେଲେ +2 ପାସ୍ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଏଜ୍ କଥା କହିଲେ 25ରୁ ଆପଣଙ୍କ ମିନିମମ୍ 50 ଭିତରେ ଏଜ୍ ହେଇଥିବା ଦରକାର। ତ ଏ ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ। ତ ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଆପଣ ମିନିମମ୍ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ନଚେତ ଆମର ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଫିଲ୍ଡ ଅଫିସର ଲାଇନ୍ରେ କାମ କରିପାରିବେ। ତା ସହିତ ଆପଣଙ୍କର ଗାଡ଼ି ଥିବା ନିହାତି ଦରକାର। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 25,000 ରହୁଛି, 12 ଘଣ୍ଟାକୁ ଆପଣଙ୍କର 30ରୁ 32 ହଜାର ରହୁଛି। ରହିବା ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତ ଏଇ ଯେଉଁ ରହିଲା ଆମର ଗାର୍ଡ଼ ହେଉ, ଲେଡ଼ିଜ୍ ଗାର୍ଡ଼ ହେଉ କି ଆମର ସୁପରଭାଇଜର ହେଉ, ଫିଲ୍ଡ ଅଫିସର, ଯେଉଁଟା ରାଉରକେଲା ଆଉ ସୁନ୍ଦରଗଡ଼ ଲୋକେସନ୍ ଭିତରେ ଆମେ କଥା ହେଲେ, ତ ଏମାନଙ୍କର ଡକୁମେଣ୍ଟ କ'ଣ ରହିବ, ଅଫିସ୍ କେଉଁଠି ରହିବ, କେମିତି ଆସିକି ଭିଜିଟ୍ କରିବେ, ନମ୍ବର କେମିତି ପାଇବେ, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ତ ଯେହେତୁ ଆପଣଙ୍କୁ ସିକ୍ୟୁରିଟି ଲାଇନ୍ରେ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ କି ଫିଲ୍ଡ ଅଫିସର ଲାଇନ୍ରେ ଆମେ କଥା ହେଉଛୁ, ଆପଣମାନଙ୍କ ୟୁନିଫର୍ମ ଅଛି, ତା ସହିତ ଜଏନିଂ ରେଜିଷ୍ଟର ଯାହା ଡିପୋଜିଟ୍ ଆପଣଙ୍କ ଲାଗୁଛି। ମୁଁ ଆପଣଙ୍କୁ ଯେଉଁ ନମ୍ବରଟା ମେନସନ୍ ରହିବ ଆମର ଚ୍ୟାନେଲ୍ ମାଧ୍ୟମରେ, ତ ଆପଣ ସେଇ ନମ୍ବରରେ କଲ୍ କଲେ ଟୋଟାଲ୍ କ୍ଲିୟର୍ ହେଇଯିବ କେତେ କ'ଣ ପେମେଣ୍ଟ ରହୁଛି।
ତ ଆପଣଙ୍କର ଡକୁମେଣ୍ଟ ମୁଁ ଷ୍ଟାର୍ଟିଂ କରିଦେଉଛି। ଆମର ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି। ଲେଡ଼ିଜ୍ମାନଙ୍କର ବି ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହୁଛି। ସୁପରଭାଇଜରମାନଙ୍କର ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ହଉ, ଯେଉଁଟା ଆପଣ ଅଲଗା ସଂସ୍ଥାରେ କାମ କରୁଛନ୍ତି ତା'ର କିଛି ପ୍ରୁଫ୍ ରହିବ। ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ଆପଣ ପଢ଼ିଛନ୍ତି ତା ରିଜ୍ୟୁମ୍ ବାୟୋଡାଟା ସହିତ ସାର୍ଟିଫିକେଟ୍ ଜେରକ୍ସ କପି ରହୁଛି। ସେକେଣ୍ଡ ଆମର ଫିଲ୍ଡ ଅଫିସରମାନଙ୍କର ସେମିତି ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ହଉ, ଏସବୁ ଲାଗୁଛି। ତାପରେ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ରିଜ୍ୟୁମ୍ ବାୟୋଡାଟା, ସାର୍ଟିଫିକେଟ୍ ଜେରକ୍ସ କପି। ତ ଅଫିସ୍ କହିଲେ ଭୁବନେଶ୍ୱର ରସୁଲଗଡ଼, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 111। ଆପଣ ଯେଉଁଠି ବି କାମ କରନ୍ତୁ, ଅଫିସ୍ ଯେହେତୁ ଭୁବନେଶ୍ୱର ରହୁଛି, ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। କାହିଁକିନା ଆମକୁ ବହୁତ କମେଣ୍ଟ ଆସୁଛି କି କଲ୍ରେ ଆସୁଛି କି ଆମେ ଭୁବନେଶ୍ୱର ଯାଇପାରୁନୁ। ଯଦି ବି ଭାଇ ଆପଣ ନ ଆସିପାରିବେ, ମୁଁ କାମ ବି ଦେଇପାରିବିନି। ତ ଆପଣଙ୍କୁ ଭୁବନେଶ୍ୱର ରସୁଲଗଡ଼ ନିହାତି ଆସିବା ଦରକାର, ତାହେଲେ ଆପଣ କାମ କରିପାରିବେ। ତା ସହିତ ବି ମୁଁ ଆପଣଙ୍କୁ ନମ୍ବର ବି ମେନସନ୍ କରିଦେଉଛି, 9078024736। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ଏ ନମ୍ବରରେ କଲ୍ କଲେ ଟୋଟାଲ୍ କ୍ଲିୟର୍ ହେଇଯିବ। ଯଦି ଅଦର କେଉଁ ଲୋକେସନ୍ ପିଲା ଆପଣ କାମ କରିବା ପାଇଁ ଚାହୁଁଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ।